ଗୋମାଂସ ବିକ୍ରି କରିବା ପାଇଁ ନେଉଥିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ। ସୂଚନା ଅନୁସାରେ ଜଣେ ଯୁବକ ବାଇକ୍ ଯୋଗେ ବାସୁଦେବପୁରରୁ ଗୋମାଂସ ନେଇ ସିମୁଳିଆ ଥାନା ଆଡ଼କୁ ଏକ ବାହାଘରରେ ବିକ୍ରି କରିବା ପାଇଁ ନେଇଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ବରୀଠାରେ ଗ୍ରାମବାସୀମାନେ ଯୁବକକୁ ଅଟକାଇ ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲେ। ସେହି ସମୟରେ ବ୍ୟାଗ୍ରୁ 25 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଥିବା ଜଣାପଡ଼ିଥିଲା। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖିବା ସହିତ ବାଇକ୍ ଏବଂ ଗୋମାଂସକୁ ଜବତ କରିଛି। ଯୁବକ ଜଣକ ବରୀ ଅଞ୍ଚଳର ଶେଖ କାଦିର ବୋଲି ଜଣାପଡ଼ିଛି। ସେ ବାସୁଦେବପୁର ଏବଂ ଭଦ୍ରକ ଅଞ୍ଚଳରୁ ଗୋମାଂସ କିଣି ସିମୁଳିଆର କୁପୁରା ଓ ଅଡ଼ା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ଘରେ ଏହାକୁ ବିକ୍ରି କରୁଥିବାର ପ୍ରକାଶ କରିଛି ଏବଂ ଏଥିପାଇଁ ତାକୁ ଅନ୍ୟ ସହଯୋଗୀମାନେ ସହଯୋଗ କରୁଥିବା ମଧ୍ୟ ସେ କହିଛନ୍ତି।
କ'ଣ ଅଛି ଗାଡ଼ିରେ?
ମାଂସ।
କି ମାଂସ ଅଛି?
ଗୋରୁ ମାଂସ।
କେଉଁଠୁ ନେଇକି ଆସିଥିଲ?
ବାଇଦରୁ ନେଇ ଯାଉଥିଲି ଅଡ଼ା।
ତମ ଘର କୋଉଠି?
ଆମ ଘର ବରୀ। ମୁଁ ଅଡ଼ା ବାଇଦରୁ ଆଣିକି।
କ'ଣ ତମ ବେପାର କର?
ଆଜ୍ଞା।
ବେପାର କର?
ନା, ଆମର ଖାସି ଦୋକାନ ବାଇଦୁର ମୁନା ସାଙ୍ଗରେ ଯାଉଥିଲି ତ, ଆଜି ପିଇସି ଝିଅର ଲଗ୍ନ ଧର ମୁଁ ନେଇ ଯାଉଛି।
ତମ ପିଇସି ଘର?
ଆଜ୍ଞା ହଁ, ସେ ଲଗ୍ନ ଧର ଆମର ଦରକାର ହୁଏ।
କୋଉଠୁ ଆଣିଥିଲ?
ବାଇଦୁର।
ବାଇଦେବର କୋଉ ଜାଗାରୁ?
ଏ ସାବରପୁର।
ଏ ଗାଡ଼ିଟା କାହାର?
ମୋର।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।